ଶତ୍ରୁନାୟ ରାମଚନ୍ଦ୍ରାୟ ସପରିବାରାୟ ସ୍ୱାୟଦ ରାମଚନ୍ଦ୍ରାୟ ସପରିବାରାୟ ଅନ୍ତର ବାୟୁ ଧୀମ ଧନ ହନୁପୂଜାତି ସ୍ୱାୟଦಂ ହୁନ ହନନ୍ଦେ ମେଷ ରାଶିଭ୍ୟ ସ୍ୱାୟଦಂ ମେଷ ରାଶିଭ୍ୟ ବୈଶାଖାଦ ମାସଭ୍ୟ ସ୍ୱାୟଦಂ ବୈଶାଖାଦ ମାସଭ୍ୟ ଗ୍ରୀଷ୍ମ ଋତୁଭ୍ୟ ସ୍ୱାୟଦಂ ଗ୍ରୀଷ୍ମ ଋତୁଭ୍ୟ ଅସୁରଜ ନକ୍ଷତ୍ରଭ୍ୟ ସ୍ୱାୟଦಂ ଅସୁରଜ ନକ୍ଷତ୍ରଭ୍ୟ ବବାଦେକସଗଣଭ୍ୟ ସ୍ୱାୟଦಂ ବବାଦେକସଗଣଭ୍ୟ ଶିଖିନାଦି ବାସ୍ତୁଗଣଭ୍ୟ ସ୍ୱାୟଦಂ ଶିଖିନାଦି ବାସ୍ତୁଗଣଭ୍ୟ ମଣ୍ଡଳ ପୂଜା ଦେବତାଭ୍ୟ ସ୍ୱାୟଦಂ ମଣ୍ଡଳ ପୂଜା ଦେବତାଭ୍ୟ ଦ୍ରୋଣାଦ୍ରିଭ୍ୟ ସ୍ୱାୟଦಂ ଦ୍ରୋଣାଦ୍ରିଭ୍ୟ ମନୁଷ୍ୟଭ୍ୟ କର୍ତ୍ତାଦ ବିଶ୍ୱଦେଭ୍ୟ ସ୍ୱାୟଦಂ କର୍ତ୍ତାଦ ବିଶ୍ୱଦେଭ୍ୟ ମଣ୍ଡଳ ପୂଜା ଦେବତାଭ୍ୟ ସ୍ୱାୟଦಂ ମଣ୍ଡଳ ପୂଜା ଦେବତାଭ୍ୟ ଶ୍ରୀୟାଦି ବସ୍ତ୍ର ଦେବତାଭ୍ୟ ସ୍ୱାୟଦಂ ଶ୍ରୀୟାଦି ବସ୍ତ୍ର ଦେବତାଭ୍ୟ ଅଷ୍ଟମୀ ଆଦିତ୍ୟାଦି ନବଗୃଭ୍ୟ ସ୍ୱାୟଦಂ ଆଦିତ୍ୟାଦି ନବଗୃଭ୍ୟ ଗ୍ରହଙ୍ଗ ପଞ୍ଚଦେବତାଭ୍ୟ ସ୍ୱାୟଦಂ ଗ୍ରହଙ୍ଗ ପଞ୍ଚଦେବତାଭ୍ୟ ଗ୍ରହ ପାର୍ଶ୍ୱ ଦେବତାଭ୍ୟ ଇନ୍ଦ୍ର ଇନ୍ଦ୍ର।
ଜୟ ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ଜଗଜନନୀ ମା ଦୁର୍ଗା। ଆଜି ହେଲା ମାଙ୍କର ମହାଗୌରୀ ରୂପ। ମା ମହାଗୌରୀ ରୂପ ଦେଖିଲେ ଆଜି ରାତି ପୂଜା ଯେହେତୁ ଏବେ ସରିଲା, ହୋମ ମଧ୍ୟ ସରିଲା, ଦେଖିଥିବେ ଆପଣମାନେ। ଆଉ ମାଙ୍କର ଆଜି ଗୌରୀ ମହାଗୌରୀ ରୂପ ଜାଣିଥିବେ ତ, ମୁଁ କାଲିର ଭିଡ଼ିଓରେ କହିଥିଲି ମା କେମିତି ମହାଗୌରୀ ରୂପରୁ ହେଇଥିଲେ। ଆଉ କାଳୀ ରୂପ ଥିଲେ, କାଳୀ ରୂପରୁ ମା ମହାଗୌରୀ ରୂପ ହେଲେ। ଆଉ ମାଙ୍କର ଆଜି କଲର୍ ପିଙ୍କ ଥିଲା। ଆଜି ପିଙ୍କ ପିଙ୍କ ମୁଁ କରିଦେଇଛି ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା, ହୋମ ପୂଜା ସବୁ କିଛି ସରିଗଲାଣି, ଦେଖୁଥିବେ। ଏବେ ମାଆଙ୍କର ପହଡ଼ ପଡ଼ିବ। ମୁଁ ଭାବିଲି ଟିକେ ଭିଡ଼ିଓ ବନେଇକି ମୁଁ ସମସ୍ତଙ୍କୁ ଟିକେ ଦର୍ଶନ କରେଇଦେବି। ଆଉ ଦେଖିଥିବେ ଦୁଇ ଟାଇମ୍ ଯାକ ଚିତା ପଡ଼େ, ଝୋଟି ଆଉ ପଞ୍ଚମୁରୁଜ ମାଆଙ୍କ ପାଖରେ। ଆଉ ସକାଳେ ଯେହେତୁ ପଡ଼ିଥିଲା, ଆପଣମାନେ ତ ସେଇ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ଏବେ ସନ୍ଧ୍ୟାର ରାତିର ଭିଡ଼ିଓ ଏଇଟା। ଆଉ ଆପଣମାନେ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ କୃପା ଲାଭ ପାଆନ୍ତୁ। ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ଥାଉ, ଭଲରେ ଥାଉ। ଆଉ କାଲିକି ଯେହେତୁ ମାଆଙ୍କର ସିଦ୍ଧିଦାତ୍ରୀ ମାଆଙ୍କର ଆବିର୍ଭାବ ହେବେ ମା। ଆଉ କାଲିର ରୂପ ଯେହେତୁ, ଆପଣମାନେ ଏମିତି ଦର୍ଶନ କରିଥାନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ ପାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ମା ଜଗଜନନୀ, ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ଜଗଜନନୀ ମା ଦୁର୍ଗା। ଦେଖିଥିଲେ ଘର ସାରା ପୁରା ଧୂଆଁ ମୋହି। ମାଆଙ୍କର ପାଇଁ ଝୁଣା ଦିଆହେଇଛି। ଆଉ ମାଆକୁ ଯେତେ ଝୁଣା ଦେବ ସେତେ ହିଁ ଭଲ। ସେଥିପାଇଁ ଝୁଣା ହେଇକି ପୁରା କୁହୁଡ଼ିଆ କୁହୁଡ଼ିଆ ହେଇଯାଇଛି ଘରଟା, ଦେଖୁଥିବେ ପୁରା ଝୁଣା ଝୁଣା ହେଇକି ରହିଛି। ଝୁଣା ଦେଇକି ରଖିଛି। ମାଆଙ୍କର ଝୁଣାରେ ପୁରା ସନ୍ତୁଷ୍ଟ ମା, ଝୁଣାରେ ଖୁସି। ଆଉ ସେଥିଯୋଗୁଁ ଯେତେ ଝୁଣା ଦେଇପାରିବ ମାଆଙ୍କୁ ସେତେ ଭଲ। ସେଥିପାଇଁ ମୁଁ ଝୁଣା ଅଧିକ ଟିକେ ଦେଇଦିଏ। ଆଉ ଦେଖିଲେ ମାଆଙ୍କର ତ ପୂଜା ସରିଲା, ଭୋଗ ସେଟା ଅଛି, ଭୋଗ ମୁଁ ଏବେ ସାରିବି। କିନ୍ତୁ ହୋମ ସରିଲେ ହିଁ ରାତିରେ ହିଁ ଯେଉଁ ଭୋଗ ମୁଁ ସାରେ, ଦିନ ସାରା ଭୋଗ ସାରେନି। ମାଆଙ୍କ ପାଖରେ ତ ଭୋଗ ଲାଗେନି, ରାତିରେ ହିଁ ହୋମ ସରିଲେ ହିଁ ମାଆଙ୍କ ପାଖରେ 9 ପ୍ରକାର ଭୋଗ ଲାଗେ। ଆଉ ସକାଳେ ପଞ୍ଚାମୃତ ଭୋଗ ଲାଗେ ମାଆଙ୍କ ପାଖରେ। ଏମିତି ଚାଲିଛି ନବରାତ୍ରି ବ୍ରତ ମୋର, ନିଷ୍ଠାର ସହିତ ଚାଲିଛି। ମାଆଙ୍କର ଆଶୀର୍ବାଦ ଯେହେତୁ ଅଛି, କରୁଛି। ଦେଖିବା ଆଗକୁ କ'ଣ ହେଉଛି, ମାଆଙ୍କର ସବୁ କୃପା ଲାଭ। ଦେଖିଲେ ଆଜି ହେଇଗଲା 9 ଦିନ ମାଆଙ୍କର। 9 ଦିନରେ ଆଜି 9 ପ୍ରକାର ରୂପରେ ପୂଜା ମା ପାଇଲେ। ଆଜି ଆପଣମାନେ ଜାଣିଥିବେ, ପ୍ରଥମ ଦିନ ତ ମାଆଙ୍କର ଥିଲେ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ଥିଲେ ମା ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାର୍ତ୍ତାୟନୀ, ସପ୍ତମରେ କାଳୀ ମାନେ କାଳରାତ୍ରି, ଅଷ୍ଟମ ଦିନ ମହାଗୌରୀ, ନବମ ଦିନରେ ସିଦ୍ଧିଦାତ୍ରୀ। ମାଆଙ୍କର 9 ଦିନରେ 9 ପ୍ରକାର ରୂପ। ମାଆଙ୍କର 9 ରୂପରେ ଯିଏ ବି ପୂଜା, ମାଆଙ୍କର 9 ରୂପ ଯାକରେ ଯେଉଁ ଦିନ ଯେଉଁ ରୂପ ଥାଏ, ସେଇଦିନ ଯଦି ଆପଣମାନେ ମାଆଙ୍କର ସେଇ ରୂପରେ ପୂଜା କରିଛନ୍ତି, ଆପଣମାନେ ବିଶ୍ୱାସ ବି କରିପାରିବେନି। ସତରେ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ବି ମାନସିକ ଥିବ, ନିଶ୍ଚୟ ପୂର୍ଣ୍ଣ ହେଇଯିବ। ମା ଆହୁତିରେ ବହୁତ ଖୁସି ହେଇଥାନ୍ତି। ଆଉ ମାଆଙ୍କୁ ଯିଏ 9 ଦିନରେ 9 ରୂପରେ ଯିଏ ଆହୁତି ଦେଇଛି, ତାଙ୍କର କଲ୍ୟାଣ ହିଁ କଲ୍ୟାଣ ହେବ। ଆଉ ମାଆଙ୍କୁ ମୁଁ ଏତିକି କହୁଛି, ସମସ୍ତଙ୍କୁ ଏମିତି ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ମାଆଙ୍କର ମା ସମସ୍ତଙ୍କ ହୃଦୟରେ ଥାଆନ୍ତୁ। ଆଉ ମାଆଙ୍କର ନାଲି ପଣତ ସମସ୍ତଙ୍କ ପରିବାରକୁ ପୁରା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ମା। ମୁଁ ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଦେଖୁଥିବେ ମା ଦୁର୍ଗତି ନାଶିନୀ ଦୁର୍ଗା ମା କେତେ ସୁନ୍ଦର ଆଜି ଦେଖାଯାଆନ୍ତି। ସତରେ ସବୁ ମୋର ଯେତିକ ମୋର ୟୁଟ୍ୟୁବର ଫ୍ୟାମିଲି ଅଛ, ସମସ୍ତେ ବହୁତ ଖୁସିରେ ଥାଅ ମାଆଙ୍କର ଆଶୀର୍ବାଦରୁ। ଜୟ ଶ୍ରୀରାମ। ସବୁବେଳେ ରାମ ରାମ ଜପ କର, ମା ବି ଖୁସି ହେବେ, ପ୍ରଭୁ ଭୋଳାଶଙ୍କର ବି ଖୁସି ହେବେ। ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଜୟ ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମା ଜଗତଜନନୀ ମା ଦୁର୍ଗା। ଜାଣିଲେ କୋପଟେ କେମିତି ହେଇଗଲା ଆଜିକୁ 9 ଦିନ ମାଆଙ୍କର, ଯେହେତୁ ଆଜି ଅଷ୍ଟମୀ ପୂଜା ମା ପାଇବେ। ଆଉ ଯେହେତୁ ଜାଣିଥିବେ ସମସ୍ତେ, ଏ ବର୍ଷ ତ ମାଆଙ୍କର 10 ଦିନ ପଡ଼ିଲା ବ୍ରତଟା, ନବରାତ୍ରି ବ୍ରତ। ଆଜି ଯେହେତୁ ମାଆଙ୍କର ମଙ୍ଗଳବାର ଅଷ୍ଟମୀ ପୂଜା ମା ଆଜି ପାଇବେ। ଆଉ ମାଆର ଆଜି ହେଉଛି ସିଦ୍ଧିଦାତ୍ରୀ ରୂପ। ମାଆଙ୍କର ଆଜି ସିଦ୍ଧିଦାତ୍ରୀ ରୂପ। ଆଜି ମାଆଙ୍କର ସନ୍ଧି ପୂଜା 5:40ରୁ 6:30 ଭିତରେ ଆପଣମାନେ ସନ୍ଧି ପୂଜା କରିବେ।
ବସି ପଡ଼ିବେ ମାଆଙ୍କ ପାଖରେ। ଆଉ ଯାହା ବି କାମ ଥାଉ, ଯେତେ ବି ସମସ୍ୟା ଥାଉ, ମାଆଙ୍କ ପାଖରେ ଗୋଟେ ଲାଲ ଆସନ ପକାଇଦେବେ। ଯଦି ଘରେ ମାଆଙ୍କୁ ବସେଇଛନ୍ତି ତ ମାଆଙ୍କ ପାଖରେ ବସି ପଡ଼ିବେ। ମାଆଙ୍କୁ ଯଦି ନ ବସେଇଛନ୍ତି ମଧ୍ୟ ମନ୍ଦିରକୁ ଯିବେ ହେରି। ମନ୍ଦିରକୁ ଯଦି ଯାଇପାରୁନାହାନ୍ତି, ଗୋଟେ ଜାଗାରେ ବସିପାରିବେ। ମନ ଭିତରେ ମା ଅଛନ୍ତି, ହୃଦୟ ଭିତରେ। ସେଇଠି ଲାଲ ଆସନ ପକେଇବେ, ମାଆଙ୍କୁ ଆଜି ଜପ କରିବେ, ସିଦ୍ଧିଦାତ୍ରୀ ମା, ସିଦ୍ଧିଦାତ୍ରୀ ମା, ସିଦ୍ଧିଦାତ୍ରୀ, ସଂସାରକୁ ତୁ ଘଣ୍ଟ ଘୋଡ଼େଇକି ରଖେ। ମାଆଙ୍କୁ ଯେତେ ବି କୋହ, ଯେତେ ବି ଲୁହ ଅଛି, ବୁହାଇକିରି ମାଆଙ୍କୁ କହିଦେବେ। ଆଉ ମା ଯେହେତୁ ଭକ୍ତଙ୍କର ଦୁଃଖ ଦୂର କରିବା ପାଇଁ ଆସନ୍ତି ଧରା ପୃଷ୍ଠ, ପୃଥିବୀ ପୃଷ୍ଠରୁ। ଆଉ ମା ଯେତେବେଳେ ଆଜି ମା ଯେଉଁ 9 ଦିନ ଯାକର ପରୀକ୍ଷାର ଫଳ ଆଜି ମା ଦେଇଥାନ୍ତି। ଆଉ ମାଆଙ୍କୁ ଆଜି ନିମନ୍ତ୍ରଣ କର, ମାଆକୁ ସ୍ୱାଗତ କର, ମା ସତରେ ଆସିବେ। ମାଆଙ୍କ ପାଇଁ ସୁନ୍ଦର ଝୋଟି ଆଙ୍କି ଦିଅ ଆଉ ମାଆଙ୍କ ପାଖରେ ଫୁଲ, ମାଆଙ୍କ ଲାଲ ଚନ୍ଦନ, ଆଉ ମାଆଙ୍କର ପ୍ରିୟ ହେଉଛି ବେଲପତ୍ର, ମାଆଙ୍କୁ ଦେଇଦେବ, ବେଲପତ୍ର ମୁଁ ଦେବ। ଆଉ ମାଆଙ୍କୁ ଆଜି ଯେତେ ସାରା ତାଙ୍କର ଖୁସିର ଜିନିଷ ମାଆଙ୍କ ପାଖରେ ଆଜି ମାଆଙ୍କ ପାଖରେ ହୋମ ଟିକେ କରିବ। ଆଜି ଏହି ସମୟରେ ଆପଣମାନେ ବସି ପଡ଼ନ୍ତୁ ନିଜ ଘରେ। ନିଜ ଘରେ ଯଦି ମନ୍ଦିରକୁ ଯାଇପାରୁନାହାନ୍ତି, ଗୋଟେ ଫ୍ୟାମିଲି ଭିତରେ ଅଛି, ଶାଶୁଘରେ ଅଛନ୍ତି କି ବହୁତ ମାନେ କିଛି ନା କିଛି ସମସ୍ୟା ଅଛି, ଏମିତି ଯାଇପାରିବେନି ମନ୍ଦିରକୁ। ଘରେ ବି ଆପଣମାନେ ଘଟ ବସେଇନାହାନ୍ତି କି ପୂଜା କରୁନାହାନ୍ତି କି ମାଆଙ୍କୁ ନିମନ୍ତ୍ରଣ କରିନାହାନ୍ତି ବି, କିଛି ନାହିଁ, କିଛି ନାହିଁ, ଗୋଟେ ଜାଗାରେ ଖାଲି ବସନ୍ତୁ। ଏଇ ଆଜିର ସନ୍ଧି ପୂଜା ମୁହୂର୍ତ୍ତଟା ଆପଣମାନଙ୍କୁ ମୁଁ କହିଲି, 5:40ରୁ 6:30 ଭିତରେ କରିବେ। 5:40ରୁ 6:30 ଭିତରେ ସେତିକି ସମୟ ଖାଲି ମାଆଙ୍କୁ ହିଁ ଡାକୁଥିବେ, ମାଆଙ୍କୁ ହିଁ ଧ୍ୟାନ କରୁଥିବେ। ଯେତେ କାମ ଥାଉ କାହିଁକି ମାଆଙ୍କୁ ଡାକିବେ ଆଉ ମା ସତରେ ସବୁ ଦୁଃଖ ଦୂର କରିଦେବେ। ମାଆଙ୍କର ଶୈଳପୁତ୍ରୁଣୀ ନେଇକି ଆଜି ହେଲା ସିଦ୍ଧିଦାତ୍ରୀ ମାଆଙ୍କର। ଆଉ ଆଜି ମା ସମସ୍ତଙ୍କର ଦୁଃଖ ଦୂର କରିଦେବେ ସତରେ। ଦେଖିଥିବେ, ପ୍ରଥମେ ମା ଯେତେବେଳେ ଶୈଳପୁତ୍ରୀରେ ଆସନ୍ତି, ତାଙ୍କେ ପର୍ବତ କନ୍ୟା। ତାପରେ ମାଆଙ୍କର ଦ୍ୱିତୀୟ ଦିନ ଥାଏ ବ୍ରହ୍ମଚାରିଣୀ, ମାନେ ଯେତେବେଳେ ମା ବଡ଼ ହେଇ ବ୍ରହ୍ମଚାରିଣୀ ରୂପ ଧାରଣ କରନ୍ତି ମା। ଦେଇକିରି ମାଆଙ୍କର ରୂପ 9 ଦିନରେ 9 ରୂପ ଥାଏ। ଆଉ 9 ରୂପରେ 9 ରୂପ ଦିନ ମା ପୂଜା, ଯେଉଁ ଦିନ ଯେଉଁ ରୂପ ଥିବ ମାଆଙ୍କର, ସେଇ ରୂପରେ ହିଁ ମାଆଙ୍କୁ ପୂଜା କରିବେ। ଆଉ ମାଆଙ୍କୁ ଭକ୍ତି ଟିକେ କରିକି ଆଜି ଡାକିବେ। ଆଉ ନିଜ ଘର ଦୁଆର ମୁହଁକୁ ପୁରା ସଫା କରିଦେବେ ଆଜି, କ୍ଲିନ୍ କରିଦେବେ। ଜଲ୍ଦି ଟିକେ କ୍ଲିନ୍ କରି ଝୋଟି ପକାଇଦେବେ ପଞ୍ଚମୁରୁଜରେ। ମାଆଙ୍କ ପାଇଁ ଗୋଟେ ଦୀପ ଲଗେଇଦେବେ, ଆଲୋକ କରିଦେବେ, ଯେହେତୁ ମା ଆସିବେ। ଆଉ ଆଜି ଘରର ଦ୍ୱାର ମୁହଁ ପୁରା ଖୋଲା ରଖିଦେବେ, ଖୋଲା ରଖିଦେବେ, ମା ଆସିବେ। ଆଉ ନିଜକୁ ସଂକେତ ବି ଜଣାପଡ଼ିବ। ଆପଣମାନେ ଯିଏ ବି ଉପବାସ ବ୍ରତ କରୁଛନ୍ତି, ସମସ୍ତେ ଜାଣିପାରିବେ ଯେ ଆଜି ମା ଆସିବାର ସଂକେତ ନିହାତି ଭାବରେ ପାଇବେ। ଆଉ ମାର ଆସିବା ବାଟକୁ ଚାହିଁ ବସନ୍ତୁ। ଆଉ ସତରେ ମୁଁ ବି ଭାବୁଛି ମା ଆସିବେ। ଯେଉଁ ମୁଁ ଅଖଣ୍ଡ ଦୀପ ଲଗେଇଥିଲି, ଆଜି ଏତେ ଜୋର ଜଳୁଛି ପୁରା, ମାନେ 9 ଦିନ 8 ଦିନ ଯାକ ଯେତିକି ଜଳି ନଥିଲା ଯେତେ ଜୋରରେ, ଆଜି ମାଆଙ୍କର ଦୀପ ସେତେ ଜୋରରେ ଜଳୁଛି। ଆଉ ମାଆଙ୍କର ସଂକେତ, ମାଆଙ୍କର ସବୁ ଆଶୀର୍ବାଦ ଏଇଟା। ଆଉ ସମସ୍ତଙ୍କୁ ପୁଣି ଥରେ କହିଦେଉଛି, ଏଇ ମୁହୂର୍ତ୍ତରେ ହିଁ ପୂଜା କରନ୍ତୁ ସନ୍ଧି ପୂଜାଟା ଆଜିର। ଆଉ ଅଷ୍ଟମୀ ବ୍ରତ ଯେଉଁମାନେ ବି କରୁଛନ୍ତି, ଏଇ ସମୟରେ ହିଁ କରନ୍ତୁ ଅଷ୍ଟମୀ ବ୍ରତଟା ଆଜିର। ଆଉ 7ଟା 8ଟା ଆଣିବେ ଆମର ବ୍ରତ ଲାଲର, ମାଆଙ୍କର ଲାଲ ବ୍ରତକୁ ମାଆର ପ୍ରିୟ। ସେଥିରେ ଅଳ୍ପ ଟିକେ ଅକ୍ଷତ ଦେଇଦେବେ ଚାଉଳ, ଆଉ ସେଥିରେ ଟିକେ ହଳଦୀ ପକାଇଦେବେ, ଦୁବ 7 ଘେରା ଆଉ 8ଟା, ଆଉ 8ଟା ଆମର ଯେଉଁ ବରକୋଳି ପତ୍ର, ସେ ତାକୁ କହିକି ଦୁବଟାକୁ ଇଏ କରିବେ, ଗଣ୍ଠି ପକାଇବେ।
ଆଉ ମାଆଙ୍କର ନାଁ ଗୋଟେ ଗଣ୍ଠିରେ, ମାଆଙ୍କର ଗୋଟିଏ ନାଁ, ଗୋଟେ ଗଣ୍ଠି ପକାଉଥିବେ, ଗୋଟିଏ ମା ନାଁଙ୍କର କହୁଥିବେ। ଏମିତି କହିକି ଆଜିର ମାଆର ଅଷ୍ଟମୀ ବ୍ରତଟା ଯେଉଁମାନେ ବି କରୁଛନ୍ତି, ଆଜିର ଏମିତି ବ୍ରତଟା କରିବେ ଆଉ ମାଆଙ୍କୁ ସ୍ୱାଗତ କର। ଯାହାହେଲେ ବି କିଏ ବ୍ରତ କର କି ନ କର, କିନ୍ତୁ ଆଜି ଗୋଟିଏ ଦିନ ଏତିକି କରିଦିଅ, ଖାଲି ମାଆଙ୍କୁ ସ୍ୱାଗତ କର, ମାଆଙ୍କୁ ଡାକ। ଦେଖିବ ଆପଣମାନଙ୍କର ଯାହା ବି ସମସ୍ୟା ଥିବ ସତରେ ସମାଧାନ ହେଇଯିବ। ଏତିକି ବିଶ୍ୱାସର ସହିତ କର ଆଉ ମାଆଙ୍କୁ ଟିକେ ଡାକ। ଆଉ ଯଦି ପାରିବ ମାଆଙ୍କୁ ଟିକେ ଆଜି ଲାଲ ଚୁନୁରି ଟିକେ ଘୋଡ଼େଇ ଦେବ, ମାଆଙ୍କ ମଥାରେ ପକାଇଦେବ, କାହିଁକି ନା ମା ପୁରା ସୁନ୍ଦର ହେଇକିରି ଆସିବେ ଆଜି ଆଉ ମା ପୁରା ସୁନ୍ଦର ଦେଖାଯିବେ ସତରେ। ଏମିତି ଜଣା ବି ପଡ଼େନି ମାଆଙ୍କର ଯେଉଁ ପୂଜା ବିଧି, ଉପବାସ ବ୍ରତ କଲେ ଯଦି ମା ଯଦି ସାଥିରେ ଥିବେ, ସତରେ ଟୋଟାଲ ଜଣା ବି ପଡ଼ୁନି। ମୁଁ ଆଜି ଯେହେତୁ ଉପାସ ବୋଲିକି ମୁଁ ନିଜେ ବି ଭାବିପାରୁନି ଆଜି ମୋର ଉପବାସ। ସତରେ ଆଜି ମୁଁ ଉପବାସ ବୋଲିକି ମୁଁ ଭାବିନି, ଖାଲି ମୁଁ ଭାବିଛି ଏତିକି ଯେ ମୋ ମା ଆସିଛନ୍ତି ଆଉ ତାଙ୍କ ସେବାରେ ମୁଁ ଲାଗିଛି, ଆଉ ଉପବାସ ବୋଲି ମୋତେ ଲାଗିନି। ସତରେ ମୁଁ କହୁଛି, ମାଆଙ୍କ ପାଖରେ ବି ବସିଛି, ଉପବାସ ବୋଲି ମୋତେ ଜଣା ହିଁ ପଡ଼େନି। ଆଉ କୌଣସି ଜିନିଷକୁ ମୋର ଆଶା ହିଁ ଯାଇନି। କେବଳ ଖାଲି ଗୋଟେ ଆଶା ଆସିଛି, ମୋ ମା ଆସିଛନ୍ତି, ମାଆର ସେବା କରିବି, ଏତିକି ଖାଲି ମୋର ଆଶା, ଆଉ କିଛି ଆଶା ନାହିଁ ମୋର। ସେଥିପାଇଁ ସମସ୍ତଙ୍କୁ କହୁଛି, ଆଜି ଖୁସିରେ ଖୁସିରେ ମୋ ଲୁହ ବାହାରି ପଡ଼ୁଛି, ଆଉ ଏଇଟା ମୋ ଦୁଃଖ ଲୁହ ନାହିଁ, ଖୁସି ପୁରା ଲୁହ। ସମସ୍ତଙ୍କୁ କହୁଛି, ଆଜି ସମସ୍ତେ ମାଆଙ୍କୁ ନିମନ୍ତ୍ରଣ କର, ମାଆଙ୍କୁ ସ୍ୱାଗତ କର। ଦେଖିବେ ଘରେ ବସି ପଡ଼, ଆସନ ପକେଇକିରି ମାଆଙ୍କୁ ଡାକ। ଆଉ ଯାହା ବି ଆଜି ଆପଣମାନଙ୍କର ଘରେ ଯଦି ପ୍ରୋବ୍ଲେମ୍ ଚାଲିଛି, ଅସୁବିଧା ଘରେ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ଝଗଡ଼ା ଲାଗିଥାଉଛି, ଯାହା କିଛି ପ୍ରୋବ୍ଲେମ୍ ଅଛି, ଆଜି ମାଆଙ୍କ ପାଖରେ ଗୋଟେ ଦୀପ ଲଗାଇକି ଜାଳିକି ମାଆଙ୍କୁ ଡାକ। ଲାଲ ଆସନ ପକେଇବ, ବସିବ, ଆଉ ମାଆଙ୍କୁ ଲାଲ ଚନ୍ଦନ ଆଜି ଦେବ ଘୋରିକି, ଆଉ ମାଆଙ୍କୁ ବେଲପତ୍ର ଦେବ, ମା ପୁରା ଖୁସି ହେଇଯିବ ସତରେ। ଏତିକି କରିକି ହିଁ ଦେଖନ୍ତୁ, ବହୁତ ମଙ୍ଗଳ ହେବ ଆପଣମାନଙ୍କର। ଦେଖିଲେ, ସବୁଦିନେ ତ ମୁଁ ପ୍ରଥମ ଦିନ ଶୈଳପୁତ୍ରୀଠୁ ନେଇକି ଆଜି ହେଉଛି ସିଦ୍ଧିଦାତ୍ରୀ ମାଆଙ୍କର, ଶୈଳପୁତ୍ରୀଠୁ ନେଇକି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇଛି। ଯିଏ ଦେଖିଛନ୍ତି ବି ଭିଡ଼ିଓ, ମାଆଙ୍କୁ ପ୍ରଥମ ଦିନରୁ କେମିତି ମୁଁ ସଜାସଜି, ମାଆଙ୍କର ସେବା ଯତ୍ନ କରିଛି, ସମସ୍ତେ ମୋ ସାଙ୍ଗରେ ଯିଏ ଜଡ଼ିତ ଅଛନ୍ତି ଏବେ ଏବେ ପର୍ଯ୍ୟନ୍ତ ସମସ୍ତେ ଦେଖିଥିବେ ମାଆଙ୍କର କେମିତି ନବରାତ୍ରି ବ୍ରତଟା କରାହୁଏ। ଆଉ ସେଥିଯୋଗୁରୁ ମୁଁ ପୁରା ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରେ। ଏତେ କାହା ସହିତ କଥାବାର୍ତ୍ତା ହେବା ପାଇଁ ବି ମୋତେ ଭଲ ଲାଗେନି, କାହିଁକି ନା ଜାଣିଥିବେ, ଘରକୁ ମା ଆସିଛନ୍ତି ଯଦି ମାଆର ସେବା କରିବାଟା ବହୁତ ଭଲ। ସେଥିଯୋଗୁରୁ ମୁଁ କାହା ସାଥିରେ କଥାବାର୍ତ୍ତା ଏତେ ବି ହୁଏନି, ଖାଲି କେବଳ ମାଆଙ୍କ ପାଖରେ ମୁଁ ବସେ, ଏତିକି ମୁଁ ଜାଣିଛି। ଆଉ ଯଦି ମୋତେ ଟିକେ କିଛି ଆଖିଟା ମୋତେ ଢୁଳେଇ ପଡ଼େ, ମା ଲୋ, ତୁ ଟିକେ ଗୋଡ଼ଟା ଦେଖି ଲମ୍ବେଇ ଦେବୁନି, ମୁଁ ଟିକେ ଶୋଇବି ତୋ କୋଳରେ, ଏତିକି କହିକି ମୁଁ ମାଆର ପାଖ ସାମ୍ନାରେ ଟିକେ ଆଖିଟା ପକେଇଦିଏ, ଏତିକି ହିଁ ମୁଁ ଜାଣିଛି। ଆଉ ଚାଲ, ମାଆଙ୍କର ଏମିତି ଚାଲିଥିଲା ବ୍ରତ। କାଲିକି ହେବ କନ୍ୟା ପୂଜା। ଆଉ ଦେଖିଲେ, ଚାଲ, ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ଜୟ ମା ଦୁର୍ଗତି ନାଶିନୀ ମହିଷାସୁର।